1 ନମ୍ବର ପ୍ରଶ୍ନ, ଉତ୍କଳ ସାହିତ୍ୟର ଇତିହାସ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଅପସନ୍ 1886, 1917, 1912, 1916। ଉତ୍ତର 1916 ମସିହାରେ। 2 ନମ୍ବର, ପ୍ରାକୃତାନୁଶାସନ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ହୁଏନ୍ସା, ଭରତମୁନି, ମାର୍କଣ୍ଡେୟ, ପୁରୁଷୋତ୍ତମ ଦେବ। ଉତ୍ତର ହେଉଛି ପୁରୁଷୋତ୍ତମ ଦେବ। 3 ନମ୍ବର, ଓଡ଼ିଆ ଶବ୍ଦର ପ୍ରମାଣ ମିଳିଥିବା ସର୍ବପ୍ରାଚୀନ ଅଭିଲେଖଟି କ'ଣ? ଅପସନ୍ ଉର୍ଜାମ ଶିଳାଲେଖ, ସୁମଣ୍ଡଳକ ଅଭିଲେଖ, ନିବିନା ଶିଳାଲେଖ, ତାମ୍ରଲେଖ। ଉତ୍ତର ହେଉଛି ସୁମଣ୍ଡଳକ ଅଭିଲେଖ। 4 ନମ୍ବର, ଏଥିମଧ୍ୟରୁ କେଉଁଟି ଅଗୋଲାକୃତ ସ୍ୱରଧ୍ୱନି ନୁହେଁ? ଅପସନ୍ ଆ, ହର୍ଷେଇ, ହର୍ଷଉ, ଏ। ଉତ୍ତର ହର୍ଷଉ। ଳ କେଉଁ ପ୍ରକାର ଧ୍ୱନି? ଅପସନ୍ ଲୋଳିତ, ସଂଘର୍ଷ, ପାର୍ଶ୍ୱିକ, ନାସିକ୍ୟ। ଉତ୍ତର ହେଉଛି ଳ ହେଉଛି ପାର୍ଶ୍ୱିକ ଧ୍ୱନି। ଷଢ଼େଇ କେଉଁ ପ୍ରକାରର ଶବ୍ଦ? ଅପସନ୍ ଦ୍ରାବିଡ଼, ଅଷ୍ଟ୍ରିକ, ପାରସିକ, ଗ୍ରୀକ। ଉତ୍ତର ହେଉଛି ଦ୍ରାବିଡ଼। 7 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ ନୁହେଁ? ଅପସନ୍ ଲାସ୍, ସୁରାଗ, କାଉଣ୍ଟର, ଗାଲିଚା। ଉତ୍ତର ହେଉଛି କାଉଣ୍ଟର। 8 ନମ୍ବର, କେଉଁ ଓଡ଼ିଆ ଲିପିଟି କୁଷାଣକାଳୀନ ବ୍ରାହ୍ମୀ ଲିପିର ଅବିକଳ ରୂପ? ଅପସନ୍ ଅ, ଏ, ଥ, ଠ। ଉତ୍ତର ହେଉଛି ଠ। 9 ନମ୍ବର, ଓଡ଼ିଶାରେ କେଉଁ ଶାସନ ସମୟରେ କରଣୀ ଲିପିର ପ୍ରଚଳନ ହୋଇଥିଲା? ଅପସନ୍ ମରହଟ୍ଟା, ମୁସଲମାନ, ଇଂରେଜୀ, ବର୍ଗୀ। ଉତ୍ତର ମୁସଲମାନମାନଙ୍କ ସମୟରେ। 10 ନମ୍ବର, ରାମବାବୁ ଧୋବାକୁ ଲୁଗା ଦେଲେ। ରେଖାଙ୍କିତ ପଦଟି କି କାରକ? ଅପସନ୍ ସମ୍ପ୍ରଦାନ କାରକ, କରଣ କାରକ, କର୍ମକାରକ, କର୍ତ୍ତାକାରକ। ଉତ୍ତର ହେଉଛି କର୍ମକାରକ। 11 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ରେଖାଙ୍କିତ ପଦ ମଧ୍ୟରୁ କେଉଁଟି କର୍ମକାରକ ନୁହେଁ? ଅପସନ୍ ରାମ ଆମ୍ବ ଖାଉଛି, ଉଷା ଫୁଲ ତୋଳୁଛି, ଖାରବେଳ ମଗଧ ଜୟ କରିଥିଲେ, ମାଠିଆରେ ପାଣି ଅଛି। ଉତ୍ତର ମାଠିଆରେ, ଏଇଟା ଉତ୍ତର ହେବ। 12 ନମ୍ବର, ପିଲାଟି ଭୋକରେ କାନ୍ଦୁଛି। ରେଖାଙ୍କିତ ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ଅପସନ୍ କ୍ରିୟା ବିଶେଷଣ ଯୋଗୁଁ, ହେତୁ ଅର୍ଥରେ, କାନ୍ଦିବା ଅର୍ଥରେ, ତୁଳନା ଅର୍ଥରେ। ଉତ୍ତର ହେବ ହେତୁ ଅର୍ଥରେ। 13 ନମ୍ବର, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ବୀପ୍ସାର୍ଥେ ସପ୍ତମୀ, ଭାବେ ସପ୍ତମୀ, ପ୍ରୟୋଜନାର୍ଥକ ଶବ୍ଦ ଯୋଗେ ସପ୍ତମୀ, ନିର୍ଦ୍ଧାରଣ ଅର୍ଥେ ସପ୍ତମୀ। ଉତ୍ତର ଭାବେ ସପ୍ତମୀ। 14 ନମ୍ବର, କେଉଁଟି ସ୍ୱରସନ୍ଧି ପଦ ନୁହେଁ? ଅପସନ୍ ସନ୍ନ୍ୟାସ, ବିମ୍ବୋଷ୍ଠ, ଯଥେଚ୍ଛା, ସଦାନନ୍ଦ। ଉତ୍ତର ସନ୍ନ୍ୟାସ। 15 ନମ୍ବର, କେଉଁଟି ବିସର୍ଗ ସନ୍ଧିପଦ ନୁହେଁ? ଅପସନ୍ ନଭଶ୍ଚର, ମନୋହର, ମେଘାସନ, ପୁରସ୍କାର। ଉତ୍ତର ମେଘାସନ। କେଉଁଟି ଅବ୍ୟୟୀଭାବ ସମାସ ନୁହେଁ? ଅପସନ୍ ଯଥାଶକ୍ତି, ଅତିବଳ, ଅନୁଗମନ, ପାପବଙ୍କ। ଉତ୍ତର ହେଉଛି ପାପବଙ୍କ। ନୀଳୋତ୍ପଳ ଏ ସମସ୍ତ ପଦଟି କେଉଁ ସମାସ? ଅପସନ୍ ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ। ଉତ୍ତର କର୍ମଧାରୟ। କେଉଁଟି କୃଦନ୍ତ ପଦ? ଅପସନ୍ ମୋଟା, ପୁଣି, ଝାଡ଼ଣ, ଚମଡ଼ା। ଉତ୍ତର ଝାଡ଼ଣ। 19 ନମ୍ବର, ଭୟାନକ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଅପସନ୍ ଭି ଯୁକ୍ତକ ଆନକ, ଖ ଭ ଯୁକ୍ତକ ୟାନକ, ଗ ଭ ଯୁକ୍ତକ ଆନକ, ଘ ଭି ଯୁକ୍ତକ ୟାନକ। ଉତ୍ତର ହେବ ଭି ଯୁକ୍ତକ ଆନକ। 20 ନମ୍ବର, କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଅପସନ୍ ଗଣନା, ମୂଲ୍ୟବାନ, ମେଧାବୀ, ହୈମ। ଉତ୍ତର ହେଉଛି ଗଣନା। 21 ନମ୍ବର, ମାଇ ଯୁକ୍ତକ ଚିଆ, ମାଇଚିଆ। ଏଠାରେ ଚିଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଅପସନ୍ ତୁଲ୍ୟ ଅର୍ଥ, ବୃତ୍ତି ଅର୍ଥ, ସାଦୃଶ୍ୟ ଅର୍ଥ, ସମ୍ବନ୍ଧ ଅର୍ଥ। ଉତ୍ତର ସାଦୃଶ୍ୟ ଅର୍ଥ। 22 ନମ୍ବର, ଏଥିମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ଅପସନ୍ ପଠୁଆ, ଫାଟୁଆ, ପାଠୁଆ, ଦାଢ଼ୁଆ। ଉତ୍ତର ପଠୁଆ, ସରି, ପଢ଼ୁଆ, ପଢ଼ୁଆଟା ହେବ। 23 ନମ୍ବର, ଏଥିମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ ନୁହେଁ? ପଢ଼ା, ଗଢ଼ଣ, କୌରବ, ଖଟଣି। ଉତ୍ତର ହେବ କୌରବ। ଶଙ୍କରାଭରଣ ଛନ୍ଦ କେତେ ପାଦରେ ଏକ ପଦ ହୁଏ? ଉତ୍ତର 4 ପାଦରେ। 25 ନମ୍ବର, ପଦରେ ଗୋଟିଏ ପାଦର ଶେଷ ଅକ୍ଷର ସହିତ ପରବର୍ତ୍ତୀ ପାଦର ଶେଷ ଅକ୍ଷରର ମେଳ ନଥିଲେ ତାକୁ କେଉଁ ଛାନ୍ଦ କୁହାଯାଏ? ଅପସନ୍ ଅମିତ୍ରାକ୍ଷର, ମିତ୍ରାକ୍ଷର, ଏକାନ୍ତ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। ଉତ୍ତର ଅମିତ୍ରାକ୍ଷର। 26 ନମ୍ବର, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏହି ପଦଟି କେଉଁ ଛାନ୍ଦରେ ରଚିତ? ଅପସନ୍ ରାମକେରି, ଚକ୍ରକେଳି, ବଙ୍ଗଳାଶ୍ରୀ, ନଟବାଣୀ। ଉତ୍ତର ବଙ୍ଗଳାଶ୍ରୀ। 27 ନମ୍ବର, ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଏହି ଉଦ୍ଧୃତିଟି କେଉଁ ଅଳଙ୍କାର ପର୍ଯ୍ୟାୟଭୁକ୍ତ? ଅପସନ୍ ଯମକ, ଶ୍ଳେଷ, ଅନୁପ୍ରାସ, ରୂପକ। ଉତ୍ତର ଯମକ। 28 ନମ୍ବର, ପ୍ରକୃତ ବସ୍ତୁର ସ୍ୱଭାବ ସଙ୍ଗତ ଯଥାର୍ଥ ବର୍ଣ୍ଣନା ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଉତ୍ପ୍ରେକ୍ଷା, ସ୍ୱଭାବୋକ୍ତି, ବ୍ୟତିରେକ, ଉପମା। ଉତ୍ତର ସ୍ୱଭାବୋକ୍ତି। 29 ନମ୍ବର, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବିଛିକି କଲା ଉପହାସ। ଏହା କେଉଁ ଅଳଙ୍କାର ପର୍ଯ୍ୟାୟଭୁକ୍ତ? ଅପସନ୍ ବ୍ୟତିରେକ, ସ୍ୱଭାବୋକ୍ତି, ଉପମା, ଦୃଷ୍ଟାନ୍ତ। ଉତ୍ତର ବ୍ୟତିରେକ। ଯେଉଁଠାରେ ପାଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ତା'ର ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣର ସମତା ରହି ଆବୃତ ହୋଇଥାଏ, ତାହାକୁ କି ଅନୁପ୍ରାସ କହନ୍ତି? ଅପସନ୍ ଶ୍ରୁତ୍ୟନୁପ୍ରାସ, ବୃତ୍ତ୍ୟନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଛେକାନୁପ୍ରାସ। ଉତ୍ତର ଅନ୍ତ୍ୟାନୁପ୍ରାସ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅପସନ୍ ବ୍ୟତିବ୍ୟସ୍ତ ହେବା, ଚିନ୍ତାରେ ଘାରି ହେବା, ଯନ୍ତ୍ରଣାରେ କାତର ହେବା, ପ୍ରତିକାର ପାଇଁ ବୁଦ୍ଧି ଖଟାଇବା। ଉତ୍ତର ଚିନ୍ତାରେ ଘାରି ହେବା। ଏଥିମଧ୍ୟରୁ କେଉଁଟି କ୍ରିୟାବିହୀନ ରୂଢ଼ି? ଅପସନ୍ ଛାଇ ନ ମାଡ଼ିବା, ପାଟିରେ ବାଟୁଳି ନ ବାଜିବା, ଛୋଟ ମୁହଁରେ ବଡ଼ କଥା, ଶିଶୁପାଳ ହେବା। ଉତ୍ତର ଛୋଟ ମୁହଁରେ ବଡ଼ କଥା। 33 ନମ୍ବର, ଲୋକଗୀତକୁ ଲୋକବେଦ ନାମରେ କିଏ ନାମିତ କରିଛନ୍ତି? ଅପସନ୍ ଚକ୍ରଧର ମହାପାତ୍ର, ନଟବର ସାମନ୍ତରାୟ, ଚିତ୍ତରଞ୍ଜନ ଦାସ, କୁଞ୍ଜବିହାରୀ ଦାସ। ଉତ୍ତର କୁଞ୍ଜବିହାରୀ ଦାସ। ଏଥିମଧ୍ୟରୁ କେଉଁ ଜିଲ୍ଲାରେ ଘୁମୁରା ନୃତ୍ୟ ପ୍ରଚଳିତ ନାହିଁ? ଅପସନ୍ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର। ଉତ୍ତର କୋରାପୁଟ। 35 ନମ୍ବର, ଏଥିମଧ୍ୟରୁ କେଉଁ ଲୋକନୃତ୍ୟରେ ମୁଖା ବ୍ୟବହୃତ ହୋଇଥାଏ? ଅପସନ୍ ଛଉ, ଦଣ୍ଡନାଚ, ପାଲା, ମୋଗଲ ତାମସା। ଉତ୍ତର ଛଉରେ। ଲୁଇପା କେଉଁ ସିଦ୍ଧାଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ ସରହପା, ବୁସୁକୁପା, ଶବରୀପା, ଶାନ୍ତିପା। ଉତ୍ତର ଶବରୀପା। 37 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ସର୍ବାଧିକ ଚର୍ଯ୍ୟାପଦ ରଚନା କରିଛନ୍ତି? ଅପସନ୍ ସରହପା, କାହ୍ନୁପା, ଲୁଇପା, ଶବରୀପା। ଉତ୍ତର କାହ୍ନୁପା, ଯିଏକି 13ଟା ଚର୍ଯ୍ୟାଗୀତିକ ରଚନା କରିଛନ୍ତି। 38, ଉର୍ଜାମ ଶିଳାଲେଖ କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଅପସନ୍ 1049, 1149, 1051, 1052। ଉତ୍ତର 1051। 39, ସିଦ୍ଧ ସିଦ୍ଧାନ୍ତ ପଦ୍ଧତିର ରଚୟିତା କିଏ? ଅପସନ୍ ଆଦିନାଥ, ମତ୍ସ୍ୟେନ୍ଦ୍ରନାଥ, ବିପ୍ରଯୋଗୀନ୍ଦ୍ର, ଗୋରେଖନାଥ। ଉତ୍ତର ଗୋରେଖନାଥ। କଳସା ଶବ୍ଦର ଅର୍ଥ କ'ଣ? ଅପସନ୍ ମାଙ୍ଗଳିକ ଗାନ, କଳସୀ, କଳି କରିବା, ଏକ ଗଛର ନାମ। ଉତ୍ତର ମାଙ୍ଗଳିକ ଗାନ। 41, ଶ୍ରୀକୃଷ୍ଣ ଗଧପାଦ ଧରିବା ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଅପସନ୍ ବନପର୍ବ, ସଭାପର୍ବ, ଶାନ୍ତି ପର୍ବ, ଅଶ୍ୱମେଧ ପର୍ବ। ଉତ୍ତର ସଭାପର୍ବ। 42, ସାରଳା ଦାସଙ୍କ ଶାନ୍ତି ପର୍ବ ମୂଳ ମହାଭାରତର କେଉଁ କେଉଁ ପର୍ବର ସମନ୍ୱୟରେ ରଚିତ? ଅପସନ୍ ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବ, ଶାନ୍ତି ପର୍ବ ଓ ଅଶ୍ୱମେଧ ପର୍ବ, ବନ ପର୍ବ ଓ ସଭା ପର୍ବ, ଅଶ୍ୱମେଧ ପର୍ବ ଓ ମହାପ୍ରାସ୍ଥନିକ ପର୍ବ। ଉତ୍ତର ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବ। 43 ନମ୍ବର, ସାରଳା ଦାସଙ୍କ କେଉଁ କୃତିଟି ଶ୍ରୀ ଭାଗବତ ବା ଦେବୀ ଭାଗବତ ନାମରେ ପରିଚିତ? ଅପସନ୍ ମହାଭାରତ, ବିଚିତ୍ର ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଉତ୍ତର ଚଣ୍ଡୀପୁରାଣ। 44, ଏହା ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ କୃତି ନୁହେଁ? ଅପସନ୍ ଦାରୁବ୍ରହ୍ମ ଗୀତା, ଗୁପ୍ତ ଭାଗବତ, ଅର୍ଥକୋଇଲି, କାନ୍ତକୋଇଲି। ଉତ୍ତର କାନ୍ତକୋଇଲି। ମୃଗୁଣୀ ସ୍ତୁତିର ରଚୟିତା କିଏ? ଅପସନ୍ ବଳରାମ ଦାସ, ଦିବାକର ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଉତ୍ତର ବଳରାମ ଦାସ। 46, ହେତୁ ଉଦୟ ଭାଗବତର ସ୍ରଷ୍ଟା କିଏ? ଅପସନ୍ ବଳରାମ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ। ଉତ୍ତର ହେଉଛି ଅନନ୍ତ ଦାସ। ପୁରୀ ଗଜପତି ରାଜାମାନଙ୍କ ରାଜ୍ୟ ଭୋଗର ଇତିହାସ କିଏ ଲେଖିଥାନ୍ତି? ଅପସନ୍ କୋଠକରଣ, ବୈଠିକରଣ, ତଢ଼ାଉକରଣ, ଦେଉଳକରଣ। ଉତ୍ତର ତଢ଼ାଉକରଣ। କେଉଁ ରାଜା ଅଲାରନାଥ ମନ୍ଦିର ତୋଳାଇଥିଲେ? ଅପସନ୍ ମଦନ ମହାଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଯଯାତି କେଶରୀ। ଉତ୍ତର ମଦନ। 49 ନମ୍ବର, କାମାନନ୍ଦ କେଉଁ ଗ୍ରନ୍ଥର ଚରିତ୍ର? ଅପସନ୍ କେଳିକଳାନିଧି, ମାଦଳା ପାଞ୍ଜି, ସୋମନାଥ ବ୍ରତକଥା, ରୁଦ୍ରସୁଧାନିଧି। ଉତ୍ତର ରୁଦ୍ରସୁଧାନିଧି। 50, ପ୍ରୀତି ବିନୋଦରେ କେତୋଟି ପ୍ରୀତିର କାହାଣୀ ରହିଛି? ଅପସନ୍ 5, 6, 4, 3। ଉତ୍ତର 6। ରସବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ଅପସନ୍ ହାସ୍ୟ, କରୁଣ, ବାତ୍ସଲ୍ୟ, ଶୃଙ୍ଗାର। ଉତ୍ତର ଶୃଙ୍ଗାର ରସର ପ୍ରାଧାନ୍ୟ ରହିଛି। ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେବେ? ଅପସନ୍ 1839, 1849, 1861, 1866।
ଉତ୍ତର 1849। ଘସନାଥ ନନ୍ଦନା କିଏ? ଅପସନ୍ ରାଧା, ଲଳିତା, ଗୋପାଙ୍ଗନା, ଯମୁନା। ଉତ୍ତର ହେଉଛି ଯମୁନା। 54 ନମ୍ବର, କେତେ ଦିନର କବିତା ସଂକଳନର କବି କିଏ? ଅପସନ୍ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ କୁମାର ମିଶ୍ର, ଗୁରୁପ୍ରସାଦ ମହାନ୍ତି। ଉତ୍ତର ରମାକାନ୍ତ ରଥ। ମଧୁସୂଦନ ରାଓଙ୍କ କୁସୁମାଞ୍ଜଳିରେ କେତୋଟି କବିତା ରହିଛି? ଅପସନ୍ 10, 11, 13, 15। ଉତ୍ତର 11ଟି। 56, ଏଥିମଧ୍ୟରୁ ରାଧାନାଥଙ୍କ କେଉଁ କୃତିରେ ମାଦଳା ପାଞ୍ଜିର ଆଖ୍ୟାନ ରହିଛି? ଅପସନ୍ ଚିଲିକା, ଚନ୍ଦ୍ରଭାଗା, ପାର୍ବତୀ ଦରବାର। ଉତ୍ତର ପାର୍ବତୀ। ପାର୍ବତୀରେ। ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ଦୀନନାଥ ବନ୍ଦ୍ୟୋପାଧ୍ୟାୟ, ବ୍ରଜସୁନ୍ଦର ଦାସ, କୃଷ୍ଣମୋହନ ପଟ୍ଟନାୟକ, ଶଶିଭୂଷଣ ରଥ। ଉତ୍ତର କୃଷ୍ଣମୋହନ ପଟ୍ଟନାୟକ। ସମ୍ବଲପୁର ହିତୈଷିଣୀ କେଉଁ ପ୍ରେସରୁ ପ୍ରକାଶ ପାଉଥିଲା? Option Raj press, Cuttack printing company, Utkal press, Jagannath Ballabh press. ଉତ୍ତର ଜଗନ୍ନାଥ ବଲ୍ଲଭ ପ୍ରେସ୍। ରାମଶଙ୍କର ରାୟଙ୍କ କାଞ୍ଚି କାବେରୀ ନାଟକର ରଚନା କାଳ କେତେ ମସିହା? ଅପସନ୍ 1880, 1878, 1885, 1876। ଉତ୍ତର 1880। ଏଥିମଧ୍ୟରୁ କେଉଁଟି ମାୟାଧର ମାନସିଂହଙ୍କ ରଚିତ ନାଟକ? ଅପସନ୍ ସହୋଦର, ନଷ୍ଟନୀଡ଼, ଦଶାଭୁଜା, ତୁଳସୀ। ଉତ୍ତର ନଷ୍ଟନୀଡ଼। ଏଥିମଧ୍ୟରୁ କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ? ଅପସନ୍ ସୌଦାମିନୀ, ଛଅ ମାଣ ଆଠ ଗୁଣ୍ଠ, ପଦ୍ମମାଳୀ, ଅନାଥିନୀ। ଉତ୍ତର ପଦ୍ମମାଳୀ। ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି କେତୋଟି ପର୍ଯ୍ୟାୟରେ ବିଭକ୍ତ? ଅପସନ୍ 4, 2, 6, 3। ଉତ୍ତର 4। ଉତ୍ତର ହେଉଛି 4। ଏଥିମଧ୍ୟରୁ କେଉଁଟି ଫକୀରମୋହନଙ୍କ ଶେଷ ଗଳ୍ପ? ଅପସନ୍ ଧୋଳିଆ ବାବା, ଡାକ ମୁନିସି, ପେଟେଣ୍ଟ ମେଡ଼ିସିନ, ଗାରୁଡ଼ି ମନ୍ତ୍ର। ଉତ୍ତର ଗାରୁଡ଼ି ମନ୍ତ୍ର। ଏଥିମଧ୍ୟରୁ କେଉଁଟି ପ୍ରାଣବନ୍ଧୁ କରଙ୍କ ଗଳ୍ପ ନୁହେଁ? ଅପସନ୍ ମଲାକଇଁ, ଶ୍ୱେତପଦ୍ମା, ନିଶୀଥର ପ୍ରେତାତ୍ମା, ସୁଅ ମୁହଁରେ ପତର। ଉତ୍ତର ମଲାକଇଁ। ସ୍ତ୍ରୀ ଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ୍ ମୋହିନୀ ମୋହନ ସେନାପତି, ବିଶ୍ୱନାଥ କର, ବିରୂପାକ୍ଷ କର, ସାଧୁଚରଣ ରାୟ। ଉତ୍ତର ବିଶ୍ୱନାଥ କର। 66, ଏଥିମଧ୍ୟରୁ କେଉଁଟି କିଶୋରୀ ଚରଣ ଦାସଙ୍କ ରଚିତ ଗଳ୍ପ କୃତି? ଅପସନ୍ ମାଂସର କୋଣାର୍କ, ନିଶାନ୍ତ, ଶାଳଗ୍ରାମ, ଭିନ୍ନ ପାଉଁଶ। 68 ନମ୍ବର ପ୍ରଶ୍ନ, ଚାରି ସଙ୍ଗାତ କଥା ଗଳ୍ପର ଲେଖକ କିଏ? ଅପସନ୍ ସୁରେନ୍ଦ୍ର ମହାନ୍ତି, ଅଚ୍ୟୁତାନନ୍ଦ ପତି, କିଶୋରୀ ଚରଣ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଉତ୍ତର ଅଚ୍ୟୁତାନନ୍ଦ ପତି। 69 ନମ୍ବର ପ୍ରଶ୍ନ, ଶୁକଦେବ ଜେନା ଚରିତ୍ରଟି କେଉଁ କବିଙ୍କ କବିତାର ସୃଷ୍ଟି? ଅପସନ୍ ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି, ପ୍ରସନ୍ନ କୁମାର ମିଶ୍ର, ସୌଭାଗ୍ୟ କୁମାର ମିଶ୍ର। ଉତ୍ତର ସୌଭାଗ୍ୟ କୁମାର ମିଶ୍ର। 70 ନମ୍ବର, ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ୍ୟ ତା'ଠାରୁ ସତ୍ୟ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ଏହି କବିତାଂଶଟି ରମାକାନ୍ତ ରଥଙ୍କ କେଉଁ କବିତାରୁ ଆସିଛି? ଅପସନ୍ ଜହ୍ନରାତି, ଲଣ୍ଠନ, ଚନ୍ଦ୍ରମାର ଚୁଡ଼ି, ଶ୍ରୀରାଧା। ଉତ୍ତର ଚନ୍ଦ୍ରମାର ଚୁଡ଼ି। ମୋ ବାରବୁଲା ଜୀବନର ରଚୟିତା କିଏ? ଅପସନ୍ ଲକ୍ଷ୍ମୀନାରାୟଣ ସାହୁ, ଚିନ୍ତାମଣି ମହାନ୍ତି, ଶ୍ରୀବତ୍ସ ପଣ୍ଡା, ଗୋଦାବରୀଶ ମିଶ୍ର। ଉତ୍ତର ଲକ୍ଷ୍ମୀନାରାୟଣ ସାହୁ। 72 ନମ୍ବର, ପତ୍ର ଓ ପ୍ରତିମା ରମ୍ୟ ରଚନାର ରଚୟିତା କିଏ? ଅପସନ୍ ଗୋପାଳଚନ୍ଦ୍ର ପ୍ରହରାଜ, ନିତ୍ୟାନନ୍ଦ ମହାପାତ୍ର, ହରେକୃଷ୍ଣ ମହତାବ, ଫତୁରାନନ୍ଦ। ଉତ୍ତର ନିତ୍ୟାନନ୍ଦ ମହାପାତ୍ର। 80 ନମ୍ବର, ଏଥିମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ? ଅପସନ୍ ମୋ କାହାଣୀ, ଆତ୍ମଜୀବନୀ, ଓଡ଼ିଶାର ରଙ୍ଗମଞ୍ଚ ଓ ତହିଁରେ ମୋର ନଟୀ ଜୀବନ, କୁମ୍ଭାରଚକ। ଉତ୍ତର କୁମ୍ଭାରଚକ। ଶ୍ରୀ ଜଗନ୍ନାଥଙ୍କ ଦୈନନ୍ଦିନ ନୀତିକାନ୍ତି ଭିତରେ ଅନ୍ତିମ ନୀତିଟି କ'ଣ? ଅପସନ୍ ଦ୍ୱାରଫିଟା ନୀତି, ପହୁଡ଼, ବଡ଼ସିଂହାର ବେଶ, ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ। ଉତ୍ତର ବଡ଼ସିଂହାର ବେଶ। 82 ନମ୍ବର, ଏଥିମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା? ଅପସନ୍ ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଇନ୍ଦ୍ରଧନୁ, ସମ୍ବାଦ ବାହିକା। ଉତ୍ତର ଉତ୍କଳ ଦର୍ପଣ। ଗୋଦାନ ଉପନ୍ୟାସର ଓଡ଼ିଆ ଅନୁବାଦ କିଏ କରିଥିଲେ? ଅପସନ୍ ଧନେଶ୍ୱର ମହାପାତ୍ର, ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋଲକ ବିହାରୀ ଧଳ, ମାୟାଧର ମାନସିଂହ। ଉତ୍ତର ଗୋଲକ ବିହାରୀ ଧଳ। ବାତ୍ସଲ୍ୟ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ସ୍ନେହ, ବିସ୍ମୟ, ହସ, ରତି। ଉତ୍ତର ସ୍ନେହ। 85, କିଏ କହିଥିଲେ "Imagery is itself the very height and life of poetry"? Option Flecha, P E T sorry T E Hume, C J Lewis, Dryden. ଉତ୍ତର ଡ୍ରାଇଡେନ୍। 86, ବାସ୍ତବବାଦ ପ୍ରଥମେ କେଉଁ ଦେଶରୁ ଆରମ୍ଭ ହୋଇଥିଲା? Option London, France, Germany, Japan. ଉତ୍ତର ଫ୍ରାନ୍ସ। ପ୍ରବନ୍ଧ ପ୍ରବାହର ରଚୟିତା କିଏ? ଅପସନ୍ ଜଳନ୍ଧର ଦେବ, ବିଶ୍ୱନାଥ କର, ଶ୍ୟାମସୁନ୍ଦର ରାଜଗୁରୁ, ଶଶିଭୂଷଣ ରାୟ। ଉତ୍ତର ଶଶିଭୂଷଣ ରାୟ। ଏଥିମଧ୍ୟରୁ କେଉଁଟି ଦାଶରଥି ଦାସଙ୍କ ସମାଲୋଚନା ପୁସ୍ତକ ନୁହେଁ? ଅପସନ୍ ନାନା ନିବନ୍ଧ, ସାହିତ୍ୟ ବିବେକ, ଭିନ୍ନ ଆକାଶ ଭିନ୍ନ ଦ୍ୟୁତି, ସାହିତ୍ୟ ସନ୍ଧାନ। ଉତ୍ତର ଭିନ୍ନ ଆକାଶ ଭିନ୍ନ ଦ୍ୟୁତି। ନିତ୍ୟାନନ୍ଦ ଶତପଥୀ କେଉଁ ସମାଲୋଚନା ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ସତ୍ୟବାଦୀ ଯୁଗ ସ୍ରଷ୍ଟା ଓ ସୃଷ୍ଟି, କାବ୍ୟ ପ୍ରକରଣ, ସବୁଜରୁ ସାମ୍ପ୍ରତିକ, 70ରୁ ସହସ୍ରାବ୍ଦୀ। ଉତ୍ତର ସତ୍ୟବାଦୀ ଯୁଗ ସ୍ରଷ୍ଟା ଓ ସୃଷ୍ଟି। କୁଲାଡ଼ ଦର୍ଶନ ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ଅପସନ୍ ମୃତ୍ୟୁଞ୍ଜୟ ରଥ, ତାରିଣୀ ଚରଣ ରଥ, ଜଳନ୍ଧର ଦେବ, ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର ତାରିଣୀ ଚରଣ ରଥ। 91, ଏଥିମଧ୍ୟରୁ କେଉଁଟି ଗୋଲକ ବିହାରୀ ଧଳଙ୍କ ଭ୍ରମଣ କାହାଣୀ ନୁହେଁ? ଆମେରିକା ଅନୁଭୂତି, ଲଣ୍ଡନ ଚିଠି, ପଥ ଓ ପଥିକ, ତୀରେ ତୀରେ ତୀର୍ଥ। ଉତ୍ତର ତୀରେ ତୀରେ ତୀର୍ଥ। ହାସ୍ୟରସର ନାଟକ ଏକାଙ୍କିକା ସଂକଳନ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୋପାଳ ଛୋଟରାୟ, ବିଜୟ ମିଶ୍ର, ଚୌଧୁରୀ ହେମକାନ୍ତ ମିଶ୍ର, ମନୋରଞ୍ଜନ ଦାସ। ଉତ୍ତର ଗୋପାଳ ଛୋଟରାୟ। ଅମୃତସ୍ୟ ପୁତ୍ରଃ ନାଟକର ସ୍ରଷ୍ଟା କିଏ? ଅପସନ୍ ବିଜୟ ମିଶ୍ର, ରମେଶ ପ୍ରସାଦ ପାଣିଗ୍ରାହୀ, ରାମଚନ୍ଦ୍ର ମିଶ୍ର, ମନୋରଞ୍ଜନ ଦାସ। ଉତ୍ତର ମନୋରଞ୍ଜନ ଦାସ। ଡଗର ପତ୍ରିକାର ପ୍ରକାଶ କାଳ କେତେ ମସିହା? ଅପସନ୍ 1936, 1934, 1937, 1935। ଉତ୍ତର 1936। କେଉଁ କବିତା ପୁସ୍ତକ ପାଇଁ ହରପ୍ରସାଦ ଦାସ ମୂର୍ତ୍ତିଦେବୀ ପୁରସ୍କାର ଲାଭ କରିଛନ୍ତି? ଅପସନ୍ ଗର୍ଭଗୃହ, ବଂଶ, ମନ୍ତ୍ରପାଠ, ହାରମୋନିୟମରେ ତୋଡ଼ି। ଉତ୍ତର ବଂଶ ପାଇଁ। 96, ଦୀପକ କୁମାର ମିଶ୍ର କେଉଁ ମସିହାରେ କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ 2002, 2006, 2007, 2008। ଉତ୍ତର 2007। ମୁକୁର ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଅପସନ୍ ବାଲେଶ୍ୱର, ପୁରୀ, ବାମଣ୍ଡା, କଟକ। ଉତ୍ତର କଟକରୁ। 98, କାବ୍ୟାଳଙ୍କାର ସୂତ୍ରର ରଚୟିତା କିଏ? ଅପସନ୍ ଦଣ୍ଡୀ, ବାମନ, ବିଶ୍ୱନାଥ କବିରାଜ, ଭରତମୁନି। ଉତ୍ତର ବାମନ। ପୋଏଟିକ୍ ଇମେଜ୍ ପୁସ୍ତକର ସ୍ରଷ୍ଟା କିଏ? Option Tristan Tzara, Ezra Pound, C D Lewis, Dryden. ଉତ୍ତର ସି.ଡି. ଲୁଇସ୍। ମେଘ ଗଳ୍ପର ସ୍ରଷ୍ଟା କିଏ? ଅପସନ୍ ରମାକାନ୍ତ ରଥ, ଜଗନ୍ନାଥ ପ୍ରସାଦ ଦାସ, ସୀତାକାନ୍ତ ମହାପାତ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ। ଉତ୍ତର ରମାକାନ୍ତ ରଥ।